ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି।
ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଆପଣଙ୍କ ସମ୍ପର୍କକୁ ମଜବୁତ ରଖିବା ପାଇଁ ଚାହୁଁଥିଲେ ଆପଣାନ୍ତୁ ଏହି ଟିପ୍ସ। କୌଣସି ବି ସମ୍ପର୍କକୁ ମଜବୁତ କରିବା ପାଇଁ ଉଭୟ ନାରୀ ଓ ପୁରୁଷ ଚେଷ୍ଟା କରିବା ବହୁତ ଜରୁରୀ। ସବୁକିଛି ସାମ୍ନା ଲୋକ ଉପରେ ଛାଡ଼ି ଯଦି ଆପଣ କିଛି ନକରି ବସିପଡ଼ନ୍ତି, ତେବେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ। କାରଣ କୌଣସି ବି ସମ୍ପର୍କ ଏକତରଫା ହୋଇ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରେ ନାହିଁ। ଏହାକୁ ନେଇ ଆପଣ ଆପଣଙ୍କ ତରଫରୁ ବି କିଛି ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କରେ ମଧୁରତା ପୁଣି ଥରେ ଫେରିଆସିବ। ଯଦି ଆପଣ ଆପଣଙ୍କ ସମ୍ପର୍କକୁ ମଜବୁତ ରଖିବା ପାଇଁ ଚାହାନ୍ତି, ତେବେ ଆପଣାନ୍ତୁ ଏହି ଟିପ୍ସ। ଫ୍ରେଣ୍ଡସ୍, ମୁଁ ଏମିତି କିଛି ଟିପ୍ସ ବତେଇବି ଏହି ଭିଡ଼ିଓ ମାଧ୍ୟମରେ, ଯାହାକି ଆପଣଙ୍କ ସମ୍ପର୍କରେ ଟିକେ ବି କେବେ ବି ଫାଟ ସୃଷ୍ଟି ହେବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ ନ କରି, ତେବେ ଜାଣିପାରିବେ। ତ ଆସନ୍ତୁ ଏବେ ଜାଣିବା। କାହା ସାଥିରେ ଯଦି ଆପଣ ଖୁସିରେ ରହିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣ ନିଜେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଏପରି କରିବା ଦ୍ୱାରା ଆପଣ ଏକ ଖୁସି ଓ ମଜାଦାର ପାର୍ଟନର ଭାବେ ପରିଚିତ ହୋଇପାରିବେ। ଆପଣଙ୍କ ସମ୍ପର୍କରେ ତିକ୍ତତା ମଧ୍ୟ କମ୍ ଆସିବ। ଯେକୌଣସି ସମ୍ପର୍କରେ କଥା ହେବା ନିହାତି ଦରକାର। ନିଜର ପାର୍ଟନରଙ୍କୁ ନିଜର ଭାବନା ବ୍ୟକ୍ତ କରିବା ସହିତ ତାଙ୍କ ଜବାବ ପୁଣି ଶୁଣିବା ଉଚିତ। ଯଦି ଆପଣଙ୍କର କୌଣସି ସମସ୍ୟା ରହିଛି, ତେବେ ଆପଣଙ୍କ ପାର୍ଟନରଙ୍କୁ ନିଶ୍ଚିତ କୁହନ୍ତୁ। ଯଦି ଆପଣଙ୍କ ପାର୍ଟନର ଏହା ବିଷୟରେ ଅନ୍ୟ କାହାଠାରୁ ଶୁଣନ୍ତି ବା ଜାଣନ୍ତି, ତେବେ ଆପଣଙ୍କ ସମସ୍ୟାରେ ଫାଟ ଉତ୍ପନ୍ନ ହୋଇପାରେ। ନିଜର ସମସ୍ତ କଥା କହିବା ଦ୍ୱାରା ସମ୍ପର୍କରେ ବିଶ୍ୱାସ ବଢ଼ିବା ସହିତ ସମ୍ପର୍କ ଆହୁରି ମଜବୁତ ହୋଇଥାଏ। ସେଥିପାଇଁ ନିଜର ପାର୍ଟନରଙ୍କୁ ନିଜର ସୁଖ ଦୁଃଖ କହିବା ପାଇଁ ଭୁଲନ୍ତୁ ନାହିଁ। ସଚ୍ଚୋଟତା ବା ସାଧୁତା ସବୁ ସମ୍ପର୍କର ମୂଳମନ୍ତ୍ର ଅଟେ। ଏଥିରୁ ବିଶ୍ୱାସ ବଢ଼ିଥାଏ। ଯଦି ଆପଣ ନିଜ ପାର୍ଟନରଙ୍କୁ କୌଣସି ଛୋଟ କଥା ବି ଲୁଚାଇବେ, ତେବେ ତାହା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିପାରେ। ଆପଣ ନିଜ ପାର୍ଟନରଙ୍କୁ କିଛି ସ୍ପେସ୍ ବା ଫ୍ରିଡ଼ମ୍ ଦେବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ସବୁବେଳେ ନିଜ ପାର୍ଟନରଙ୍କ ସବୁ କାମରେ ମନା କରନ୍ତି ବା ତାଙ୍କ ସବୁ କାମରେ ହସ୍ତକ୍ଷେପ କରନ୍ତି, ତେବେ ତାଙ୍କୁ ଶ୍ୱାସରୋଧ ପରି ମନେ ହୁଏ। ଅଧିକ ବନ୍ଧୁ ଓ ଅଲଗା କାମ ପାଇଁ ଉତ୍ସୁକ ହେବା ଖରାପ ନୁହେଁ। ଏହାକୁ କେନ୍ଦ୍ର କରି ଆପଣ ନିଜ ପାର୍ଟନରଙ୍କ ସହ ଝଗଡ଼ା କରନ୍ତୁ ନାହିଁ। ଦୁହେଁ ଦୁହିଁଙ୍କର ଚିନ୍ତାଧାରା ଓ ମହତ୍ତ୍ୱକୁ ଗୁରୁତ୍ୱ ଦେବା ଆବଶ୍ୟକ। ସେଥିପାଇଁ ଜଣେ ଅନ୍ୟ ଜଣଙ୍କର କଥାକୁ ଧ୍ୟାନରେ ଶୁଣିବା ଓ ସେହି କାମ ପାଇଁ ପାର୍ଟନରଙ୍କୁ ଉତ୍ସାହିତ କରିବା ନିହାତି ଦରକାର। କୁହାଯାଏ କି କ୍ଷମା କରିବା ଲୋକ ସବୁଠୁ ବଡ଼ ଓ ଦୟାଳୁ ହୋଇଥାଏ। କ୍ଷମା କରିବା ଓ କ୍ଷମା କରିଦେବା ସମସ୍ତେ ଶିଖନ୍ତୁ। ଭୁଲ ତ ସମସ୍ତଙ୍କ ଦ୍ୱାରା ହୋଇଥାଏ। ଏଥିପାଇଁ ଆପଣ ଆପଣଙ୍କ ପାର୍ଟନରଙ୍କୁ କ୍ଷମା କରନ୍ତୁ ବା ଯଦି ନିଜେ ଭୁଲ କରିଛନ୍ତି, ତେବେ ଆପଣ ପାର୍ଟନରଙ୍କ ଠାରୁ କ୍ଷମା ମାଗନ୍ତୁ। ଦୁହିଁଙ୍କ ସହଯୋଗ ହିଁ ସମ୍ପର୍କକୁ ମଜବୁତ କରିଥାଏ। ଯଦି ଆପଣଙ୍କ ପାର୍ଟନର କିଛି ଭଲ କାମ କରିବାକୁ ଯାଉଛନ୍ତି, ତେବେ ଆପଣ ତାଙ୍କ ପୂର୍ଣ୍ଣ ସହଯୋଗ କରନ୍ତୁ। ସେକ୍ସ ବିଷୟରେ ବି ଆପଣ ନିଜ ପାର୍ଟନରଙ୍କ ସହିତ ଖୋଲାଖୋଲି ଭାବେ ଓ ଆନ୍ତରିକତା ସହିତ କଥା ହୁଅନ୍ତୁ। ନିଜ ପାର୍ଟନରଙ୍କୁ ନିଶ୍ଚିତ କୁହନ୍ତୁ କି କ'ଣ ଆପଣଙ୍କୁ ଭଲ ଲାଗେ ଓ କ'ଣ ଖରାପ ଲାଗେ। ନିଜ ପାର୍ଟନର ସହ ଭୁଲରେ ବି ସେମିତି କିଛି କରନ୍ତୁ ନାହିଁ ଯେଉଁଥିରେ ସେ ଅରାଜି ଥିବେ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ବା ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।